ଶଙ୍କର ପ୍ରଭୃତିଭିः ଦେବୈः ସଦା ବନ୍ଦିତା ସା ମାं ପାତୁ ସରସ୍ୱତୀ ଭଗବତୀ ନିଃଶେଷଜାଡ୍ୟାପହା। ଓಂ ମହାଲକ୍ଷ୍ମୀ ଓಂ ମହାଲକ୍ଷ୍ମୀ ନମଃ।
ମୁଁ ହେଲି ପ୍ରମୋଦ କୁମାର ମିଶ୍ର। ଆମର ଏ ରଜା ଘର ଫ୍ୟାମିଲି ସାଙ୍ଗର ଓତପ୍ରୋତ ଭାବେ ଜଡ଼ିତ। ଆମେ ଆମର ପୂର୍ବପୁରୁଷ ଏଇ ରଜାଘର ଫ୍ୟାମିଲିରେ ଆସିକି ଆମେ ପୂଜା ଏଠି କରୁ, ପୂଜା କାମ କରୁ। ତାପରେ ଏଟା ରଜାଘର ପୂଜାଟା 400ରୁ 450 ବର୍ଷର ଆମର ଶ୍ୟାମାନନ୍ଦ ଦେ, ତାଙ୍କ ବୈକୁଣ୍ଠନାଥ ଦେ, ମାନେ ତାଙ୍କ ପୂର୍ବପୁରୁଷରୁ ଏଟା ଆରମ୍ଭ ହେଇଛି। ଆଉ ଏଠି ଆମର ଫ୍ୟାମିଲିଗତ ଆମର ରିଲେସନ୍ ଗୋଟେ ରହିଛି। ଆଉ ଆମେ ଆମର ପୂର୍ବପୁରୁଷର ସମସ୍ତେ ଆସିକି ଆମେ ଏଠି ପୂଜାର ସହଯୋଗ କରୁ, ପୂଜକ କାମ କରୁ। ଆଜିକା ଦିନର ମୋ ବଡ଼ ପୁତୁରା ସିଏ ପୁସ୍ତକାଚାର୍ଯ୍ୟ ଅଛନ୍ତି। ଆମ ଫ୍ୟାମିଲିର ମୋର ନାତି ସିଏ ବି ଏଠି ପୂଜାର ସହଯୋଗ କରେ, ମୁଁ ବି ସହଯୋଗ କରେ। ସମସ୍ତେ ଆମେ ସହଯୋଗ କରୁ ଏ ପୂଜାରେ, ରଜାଘର ପୂଜାରେ। କାହିଁକି ନା ଏଇଟା ଗୋଟେ ବହୁତ ବଡ଼, ମାନେ ବାଲେଶ୍ୱରର ପୂଜା ଆରମ୍ଭ ହୋଇନଥିଲା, ରଜାଘର ପୂଜା ଆରମ୍ଭ। ଆଉ ବହୁତ ପୁରାତନ ପୂଜା ମଣ୍ଡପ ଏଟା, ଘରୋଇ ପୂଜା। ବେଙ୍ଗଲ ମତ ଉପରେ ପୂଜାଟା ଷ୍ଟାର୍ଟ ହେଇଛି। ଆଉ ବେଙ୍ଗଲ ମତ ଉପରେ ବେଙ୍ଗଲୀ ମତର ହିଁ ପୂଜାଟା ହୁଏ। ଆମେ ସେଇ ଅନୁସାରେ ପୂଜାଟା ଏଠି ଆମେ ସମ୍ପନ୍ନ କରୁ। ଆଉ ସେମିତିକା ବହୁତ କିଛି ଏଠି ସନ୍ଧିର ସବୁ ନୈବେଦ୍ୟ ଲାଗେ, ଅନ୍ନ ପାଖରୁ ସବୁ ବହୁତ ପ୍ରକାର ଏଠି ଲାଗେ। ଆଉ ଏଠିକାର ପୂଜାର ମାହାତ୍ମ୍ୟ ବହୁତ ଅଲଗା। ବାଲେଶ୍ୱରର ବହୁତ ପୂଜା ହେଉଛି, ରଜାଘର ପୂଜାର ମାହାତ୍ମ୍ୟଟା ବହୁତ ଅଲଗା ରହିଛି। ଆଉ ଏଠି ରଜାଘର ପୂଜାରେ ଗୋଟେ ସମସ୍ତଙ୍କର ଗୋଟେ ଥାଏ ଯେ ରଜାଘର ପୂଜା, ବାଲେଶ୍ୱର ରଜାଘର। ଆଜିକା ଦିନର ଗଣତନ୍ତ୍ର ଶାସନ ଭିତରେ ଗୋଟେ ରଜାଘର ନାଁ ଶୁଣିଲେ ସେଠୁ ଆଶ୍ଚମ୍ବିତ ଲାଗେ, କିନ୍ତୁ ଏଠି ସେଇ ଅନୁସାରେ ପୂଜାଟା ହୁଏ। ଆଉ ଭଲ ଧରଣର ପୂଜା ହୁଏ, ସବୁକିଛି ସମ୍ପନ୍ନ ହୁଏ। ମାଆଙ୍କ ଆଶୀର୍ବାଦରୁ ପୂଜାଟା ବହୁତ ଭଲ ହୁଏ। ଆଉ ମାଆଙ୍କର ଆଶୀର୍ବାଦରୁ ସବୁକିଛି ଏଠି ଭଲରେ ବି ଚାଲେ।